ବର୍ତ୍ତମାନ ଆମେ ଯାଉଛୁ ଦାର୍ଜିଲିଂ ଆଣ୍ଡ ବର୍ତ୍ତମାନ ଜଏନ୍ ହେବ ବିପ୍ଳବ। ହାଇ କରିଦେ। ଏଇଠି ଆମ ସହ ଜଏନ୍ ହେବ। ଆମେ ଏଇଠି ରହିଛୁ ରାତିରେ ଡିନର କରିବା ପାଇଁ। ଅଧ ବାଟ ଗାଡ଼ି ଆପ୍ରୋକ୍ସ 100 କିଲୋମିଟର ଖଣ୍ଡେ ଆଇଲୁ। ତ ବର୍ତ୍ତମାନ ଆମେ ଫାଇନାଲି ବାଲେଶ୍ୱର କ୍ରସ୍ କରିଗଲୁ। ସମୟ ହେଲାଣି ବର୍ତ୍ତମାନ 12ଟା। ତ ଆଗରେ ଦେଖ କେମିତି ଧୂଳି ଉଡ଼େଇ ସେ ବସ୍ ଯାଉଛି, ଆମ ବାଟ ଛାଡ଼। ଫାଇନାଲି ଆମେ ଏଇଠି ରହିଲୁ ଟିକେ। ବର୍ତ୍ତମାନ ଆମେ 400 କିଲୋମିଟର ପଳେଇ ଆଇଲୁ ଭୁବନେଶ୍ୱରରୁ, ମାନେ ଅଧା ବାଟ ବି ହେଇନି। ତ ଫାଇନାଲି ଆମେ ଗୋଟେ ରାସ୍ତା ଭୁଲି ଯାଇଥିଲୁ, ଗୋଟେ ଖରାପ ରାସ୍ତାରେ ପଶି ଯାଇଥିଲୁ। ଏବେ ପୁରା ଠିକ୍ ରାସ୍ତାକୁ ଆସିଗଲୁ। ପୁରା ଡିପ୍ ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲ ରୋଡ଼ରେ ଯାଉଛୁ, ପୁରା ଅଲଗା ଟାଇପ୍। ଫାଇନାଲି ବର୍ତ୍ତମାନ ସକାଳ ହେଇଗଲାଣି। 7ଟା କେତେଟା ହେଲାଣି? ସକାଳ 7:30 ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ରହିଲି। ଆମେ 6 ଘଣ୍ଟାର ସର୍ଟକଟ୍ ନେଲା ପରେ ରୋଡ଼, ତାପରେ ଏବେ ଫାଇନାଲି ଆମେ ବାହାରିଗଲୁ ହାଇୱେକୁ। ଦେଖନ୍ତୁ, ମାନେ କାଲି ରାତିରୁ 6 ଘଣ୍ଟା ହେଲା ଆମେ ସର୍ଟକଟ୍ ନେଇ। ମାନେ ସମସ୍ତଙ୍କୁ ଅନୁରୋଧ, କେହି ଗୁଗୁଲ ମ୍ୟାପ୍ ଦେଖିକି ଦାର୍ଜିଲିଂ ଆସିବେନି। ଆମେ Google Hi friends, welcome back to BS World Odia Vlogs. ବର୍ତ୍ତମାନ ଆମେ ଯାଉଛୁ ଦାର୍ଜିଲିଂ ଆଣ୍ଡ କୋଲକାତା। ତ ମୋ ସହିତ ଅଛି ନୀଲ ଆଉ କାଳୁ। କୁଆଡ଼େ କୁଆଡ଼େ ହେଲା? କାଳୁ ଭିତରେ ବସିଗଲାଣି। ଚାଲ ଚାଲ, ବର୍ତ୍ତମାନ ନୀଲ ଡ୍ରାଇଭ୍ କରିବ, ବାହାରି ଯିବା। ଚାଲ। ତ କାଳୁ ଏଇଠି, କାଳୁ ଆମର ବସିଯାଇଛି। ତ ବାଟରେ ଆମ ସହିତ ଜଏନ୍ କରିବ ବିପ୍ଳବ ଲିଙ୍କୁ, ଯିଏକି ଆମ ମାଉସୀ ପୁଅ। ସେ ବାଟରେ ଆମ ସହିତ ଜଏନ୍ କରିବ। ତ ଆମେ ବର୍ତ୍ତମାନ ଯାଉଛୁ ଏଠି ପାଣି ବୋତଲ ଗୋଟେ କିଣିବୁ, ପାଣି ପ୍ୟାକେଟ୍, ତା ସେଇଠୁ ନେଇକି ବାହାରି ଯିବୁ। ଚାଲ, ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ଏଠି ମୁଣ୍ଡିଆ ମାତା ମାଙ୍କ। ଚଲା। ତ ଫାଇନାଲି ଆମେ ଏଇଠି ରହିଲୁ ପାଣି ନେବା ପାଇଁ। ଏଇଠି ବାପୁ ଭାଇ, ଆମର ବଡ଼ ଭାଇ ଜଣେ। ଭାଇ, ହାଇ କରିଦିଅ। ପଠେଇ ଦେଇଛି, ପେମେଣ୍ଟ କରିଦେଇଛି ହେଲା। ତ ପାଣି ଏଇଠି ଷ୍ଟକ୍ ଆମର ଲୋଡ଼ ହେଇଗଲା ଗାଡ଼ିରେ। କାଢ଼ିଦେଲୁ କ'ଣ ପାଇଁ? ଚାଲ, ବର୍ତ୍ତମାନ ବାହାରି ଯିବା। ବାଟରେ ଜଣେ ଭାଇ ଜଏନ୍ ହେବ, ତାକୁ ନେଇକି ବାହାରି ଯିବା। ଚାଲ, ଆସୁଛ ଭାଇ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆମ ସହିତ ଜଏନ୍ ହେବ ଲିଙ୍କୁ। ଆଉ ଟ୍ରାଫିକ୍ ଆଗରେ ଅଛି, ବହୁତ ଭିଡ଼ ଦେଖନ୍ତୁ। ଆମ ସହିତ ବର୍ତ୍ତମାନ ଜଏନ୍ ହେବ ବିପ୍ଳବ। ହାଇ କରିଦେ। ଏଇଠି ଆମ ସହିତ ଜଏନ୍ ହେବ ଲିଙ୍କୁ। ନାଇଁ, ବସ୍ତା ପଛରେ। ହଁ, ବ୍ୟାଗଟା ଟିକେ ରଖିଦେ। ଖୋଲୁନି ସେଇଟା।
ତମର ଏଥିରେ ରଖିନି ପଇସା।
ଥିଲା। ବର୍ତ୍ତମାନ ଆମେ ବାହାରି ଗଲୁ। ଆମ ସହିତ ଜଏନ୍ ହେଲା ଏଇଠି ଲିଙ୍କୁ। ତ ବର୍ତ୍ତମାନ ନୀଲ ଚଲାଉଛି, ଆଉ ଟିକେ ପରେ ସେ ଚଲେଇବ। ମୁଁ ଟୋଟାଲି ବସିକି ଯିବି, ବସିକି ଆସିବି। ଗହଳି ପ୍ରବଳ ଅଛି।
ଏତେ ଲକ୍ଜରୀ କଣ ପାଇଁ?
ଚାଲ, ତ ଫାଇନାଲି ଆମେ ବାହାରି ଗଲୁ। ଲିଙ୍କୁ, କେମିତି ଅପେକ୍ଷା କଲୁ ଏସବୁ? କେମିତି ଜର୍ଣ୍ଣିଟା କେତେ ସମୟ ଛିଡ଼ା ହେଲୁ?
ଜର୍ଣ୍ଣି ମାନେ ମୋର କାଲି ଗୋଟେ କ୍ରିକେଟ ମ୍ୟାଚ୍ ଥିଲା, ମୁଁ ସେଇଟା କ୍ୟାନସଲ କରିକି ଆସିଛି ଖେଳିବା ପାଇଁ କି।
ନାଇଁ, ତୁ ଅପେକ୍ଷା କେତେ ସମୟ କଲୁ ଏଇଠି ଆସିକି? ଅଧଘଣ୍ଟା?
କଲି, ଅଧଘଣ୍ଟା ଅପେକ୍ଷା କଲି।
ଆମ ଟିକେ ଲେଟ୍ ହେଇଗଲା ଆଉ। ହଉ ଚାଲ, ବର୍ତ୍ତମାନ ବାହାରି ଯିବା। ବର୍ତ୍ତମାନ କୋଉଠି ବାଟରେ କୋଉଠି ରଖି ଆଉ ଖାଇବା, ଖାଇସାରିକି ତାପରେ ଜର୍ଣ୍ଣି ଆରମ୍ଭ ହେବ। ଦେଖେ, ଏଇ କମେଣ୍ଟ ଗାଡ଼ିଟା ଯାଉଛି, ଇଲେକ୍ଟ୍ରିକ୍ ଗାଡ଼ିଟା ଯୋଉଟା ଏଠି।
ଏମ୍ ଜିରୋ।
ଏମ୍ ଜିରୋ। ପଇସା ବହୁତ ହେଇଯାଉଛି ନା କିରେ?
ଟାଟାର ସବୁ ଠିକ୍ ଅଛି।
ଟାଟାର ସବୁ ଠିକ୍ ନା? ଫାଇନାଲି ଆମେ ଏଇଠି ଅଛୁ ଡିଜେଲ ପକାଇବା ପାଇଁ। ଗାଡ଼ି ଫୁଲ୍ ହେବ ଟାଙ୍କି। କେତେ, 5-7 ଲିଟର ଧରିବ ମୋତେ ଲାଗୁଛି। ଜିରୋ କରିଦିଅ। ଫାଇନାଲି ଆମର ଟାଙ୍କି ଫୁଲ୍ ହେଇଗଲା। ତ ଏଇ ଲଗେଇଦେ, ପ୍ରେସର ଦେଇଦେବା। ତ ଚାଲନ୍ତୁ ବାହାରି ଯିବା। ପ୍ରେସରଟା ଖାଲି ଦେଇକି ବାହାରି ଯିବା। ତୁ ବ୍ଲଗ୍ ଦେଖୁଛୁ ଟି ନା ଦେଖୁନୁ? ଆମେ ପାରାଦୀପ ଯାଇଥିଲୁ, ଗୋଟେ ଇଏ ଯାଇଥିଲୁ, ଦେଖିଛୁ ବ୍ଲଗ୍ଟା? ଆମେ ଯେଉଁ ଯାଇଥିଲୁ ଗୋଟେ ବାଲକୁମାରୀ, ଦେଖିଛୁ ବ୍ଲଗ୍ଟା? ଦେଖିନୁ ଭିଡ଼ିଓଟା? ଆଉ ବଢ଼ିଆ ଜାଗାଟା ଏଇଟା ନା କଳୁ? ଚେକ୍ କରିଦେବା ହେଲା। ଲିଙ୍କୁ ଏଇ ଯେଉଁ ତଳ ଫଗ୍ ଲାଇଟ୍ଟା ଲଗେଇଛି, ପୁରା ଦିନ କରିଦେଉଛି। ସେଥିପାଇଁ ଲାଇଟ୍ର ଅଭାବ ନାହିଁ।
ଏ ଲାଇଟ୍ ବ୍ୟାନ୍ ନାହିଁ କିଛି।
ଏଁ ଧରିବ। ବର୍ତ୍ତମାନ ଲିଙ୍କୁର ଡ୍ରେସ୍ ଗେଟଅପ୍ ଚେଞ୍ଜ, ହାଫ୍ ପ୍ୟାଣ୍ଟ ପିନ୍ଧିଲା। ବର୍ତ୍ତମାନ ସିଏ ଡ୍ରାଇଭ୍ କରିବ, ଆଉ ନୀଲ ବସିବ ପଛରେ, ମୁଁ ଆଗରେ ବସିଛି। ଆଉ ଯେ ନିଦ ଲାଗିବ ନା ପଛକୁ ପଳେଇବି, ସିଏ ଆଗରେ ବସିବ। ଆଉ ଚାଲ, ଆମର ପେଟ୍ରୋଲ ଡିଜେଲ ସରିଗଲା, ଫୁଲ୍ ଏୟାର ବି ଦିଆହେଇଗଲା ପ୍ରେସର। ତ ବର୍ତ୍ତମାନ ବାହାରି ଯିବା। ଫଟୋ ଉଠେଇବାନି? ଆସୁନ ଫଟୋ ଉଠେଇବା। ଡାକିଦେବା କାହାକୁ ଗୋଟେ, ଫଟୋ ଉଠେଇଦେବେ। ତ ଭାଇ ଆମର ଫଟୋ ଉଠେଇଥିଲେ। ଭାଇ, thank you. ଆସୁଛୁ, ଚାଲ। ବର୍ତ୍ତମାନ ଆମେ ବାହାରିଗଲୁ। ଫଟୋ ଉଠା ସରିଲା ଆମର, ବାହାରିଗଲୁ ଆମେ। ଫୁଲ୍ ହେଲା ତେଲ। ତ ଏଇନା ଲିଙ୍କୁ ଏଇଠି ଚଲାଉଛି। ଆଉ ଉପରେ ନୀଲ ବସିଗଲା, କାଳୁ ଏଇଠି, ନୀଲ ଉପରେ। କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ଟିକେ ବୋତଲ ଦରକାର ହେବ, ରେଡ଼୍ ବୁଲ୍ ଗୋଟେ ଦରକାର ହେବ। ତାର ଉଡ଼ିକି ଯିବା, ୱିଙ୍ଗସ୍ ପଳେଇ ଆସିବ ନା।
ତ ବର୍ତ୍ତମାନ ଆମେ ଏଇଠୁ ନନଷ୍ଟପ୍ ଯିବୁ। ନନଷ୍ଟପ୍ ପୁରା କେତେ ବାଟ ଜର୍ଣ୍ଣି ହେବ? 200 କିଲୋମିଟର। ବର୍ତ୍ତମାନ ଆମେ ପ୍ରାୟ ଭଦ୍ରକ ପାଖ ପଳେଇବା, ସେଠି ଖାଇବା, ଡିନର କରିବା ଆଉ ନା।
ଆଉ ଚେକ୍ ଲିଷ୍ଟ ଗୋଟେ ରୁମ୍ ଫ୍ରେଶନର, ତମର ଜ୍ୟାକେଟ୍, ଆଉ କ'ଣ ଚେକ୍ ଲିଷ୍ଟରେ ଅଛି କୁହ, କିଣିଦେବ ସେଇଟା କେତେ।
ତ ବର୍ତ୍ତମାନ ଆମେ ଏଇଠି ରହିଛୁ ରାତିରେ ଡିନର କରିବା ପାଇଁ। ଅଧ ବାଟ ଗାଡ଼ି 100 କିଲୋମିଟର ଖଣ୍ଡେ ଆଇଲୁ ପୁରୀ। 100 କିଲୋମିଟର ନା ଅଧିକ ହେବ? ହଁ, 100 ପରେ ଆସିଲୁ ପୁରୀ। ତ ଏଇ ହୋଟେଲ ବର୍ତ୍ତମାନ ଅଛୁ ଖାଇବା ପାଇଁ ଟିକେ। ହୋଟେଲ ରାଣୀମଣି ହୋଟେଲ ଭିତରେ ଖାଇବା ମୁଁ ଖେଳୁ ଏ ଯୋଉ ମିଲିକୁ ପଳେଇବା, ଭିତରେ ଖାଇବା। ଗାଡ଼ି ଆମ ସେଇଠି ପାର୍କିଂ ଥୁଆ ହେଇଛି। ଚାଲନ୍ତୁ, ହାତ ଦେଇକି ଖାଇ ଦେଇକି ବାହାରିବା। ତାହେଲେ ଆମର ଖାଇବା ପଳେଇ ଆସିଲା, ତଡ଼କା ଆଉ ନାନ୍, ତାର ତନ୍ଦୁରୀ ରୁଟି। ସେଇ ତ ମଇଦା, ଆଉ ଫରକ କ'ଣ? ଅଟା ରୁଟି ନାହିଁ। ଖାଇଦେଇ ବାହାରି ଯିବା, ଲେଟ୍ ହେଲାଣି। ଆହୁରି ବହୁତ ଜର୍ଣ୍ଣି ଅଛି, ଦେଖିବା ଖାଇବା। କ'ଣ କାଳୁ, କେମିତି ଟେଷ୍ଟ ଲାଗୁଛି? ହୁଁ, ଠିକ୍ ଠାକ୍ ଲାଗୁଛି ରିଙ୍କୁ। ବର୍ତ୍ତମାନ ଆମର ଖାଇବା ସରିଲା, ବର୍ତ୍ତମାନ ଆମେ ବାହାରି ଯିବୁ ଗାଡ଼ିରେ। କାଳୁରେ ହାତ ଦେଉଛି। ଚାଲ ଜଲ୍ଦି ବାହାରି ଯିବା। ଚାଲ, ବର୍ତ୍ତମାନ ବାହାରି ଯିବା, ବାଟରେ ଦେଖା ହବା। ବର୍ତ୍ତମାନ ଆମେ ଖାଇକି ବାହାରିଗଲୁ। ରୋଡ଼ ପୁରା ଫାଙ୍କା ଅଛି, ପୁରା ଆରାମସେ ଗାଡ଼ି ପୁରା ଲିଙ୍କୁ ଭିଡ଼ି ଦେବ ଆମର। ଦେଖାଯାଉ ସକାଳ ପର୍ଯ୍ୟନ୍ତ କେଉଁଠି ପହଞ୍ଚୁଛି। କାଳୁ, କେମିତି ଲାଗିଲା ଖାଇବା ତୋର ଜର୍ଣ୍ଣି? କୋଲ୍ଡ ଡ୍ରିଙ୍କସ୍ ପିଉଛୁ ବସିକି।
ଖାଇବା ଆଭରେଜ ଥିଲା, ପଇସା ଲସ୍ ପୁରା। ଢାବା ଫାବାରେ କୋଉଠି ରହି ଖାଇବନି।
25 ଟଙ୍କା ଲେଖା ନା ନାଇଁ?
ନା, ନାଇଁ।
10 ଟଙ୍କା ନା କିରେ? କେତେ ଗଲା? 25 ଗଲା ଏଠି ଲିଙ୍କୁ। ରୁଟି 10 ଟଙ୍କା, ଭଲ ହେଇଛି।
रोटी नहीं सारे ना नहीं है।
ଏଁ?
सब व्हाइट कलर का। क्योंकि रोटी होने से ହେଇଥିଲେ ସେଇଟା ପୁରା ହାର୍ଡ ହେଇଥାନ୍ତା ପୁରା।
ହଁ।
ଆଉ
ମଇଦା।
ମଇଦା ସବୁ ତିଆରି। ହ୍ୟାଲୋ, ହଉ ଦେଖ ଜର୍ଣ୍ଣି।
ମାଇଲେଜ 40 ହେଇଯିବ।
ତ ବର୍ତ୍ତମାନ ଆମେ ଫାଇନାଲି ବାଲେଶ୍ୱର କ୍ରସ୍ କରିଗଲୁ। ସମୟ ହେଲାଣି ବର୍ତ୍ତମାନ 12ଟା। ତ ଆଗରେ ଦେଖ କେମିତି ଧୂଳି ଉଡ଼େଇ ସେ ବସ୍ ଯାଉଛି, ଆମ ବାଟ ଛାଡ଼ୁନି କେହି। ଲିଙ୍କୁ ସେତେବେଳେ ଡ୍ରାଇଭ୍ କରୁଛି, ତାକୁ ହାଲିଆ ହେଲା ପରେ ମୁଁ ଚଲେଇବି। କାଳୁ ତ ମଜା ନେଉଛି ଆଉ ନେଉଛି ଗାଡ଼ିରେ ଆଉ।
ନଜାରା ନଜାରା।
ହେଭି ହେଭି ଲାଇସେନ୍ସ ଅଛି।
ହେଭି ଲାଇସେନ୍ସ, କିଛି ଗାଡ଼ି ଚଲେଇବା ଶିଖିନି। ଆରେ ଏ କ'ଣ ଏମିତି ଧୂଳି ଛାଡ଼ୁଛି? ଲାଇଟ୍ ଦେଖାଯାଉନି କୋଉଠି ନା କ'ଣ? ଏ ଦେଖରେ କେମିତି ଆମ ହଇରାଣ କରୁଛି ବସ୍ଟା, ବାଟ ଛାଡ଼ୁନି। ବାଲେଶ୍ୱରଠୁ ଆହୁରି ମାନେ ମୋତେ ଲାଗୁଛି କାଲି ଦ୍ୱିପହର ହେଇଯିବ ପହଞ୍ଚିଲା ବେଳକୁ ବୋଧେ। ଓ ଫାଇନାଲ ଭାଇ, କେତେ ଲାଇନ୍ ଲାଗିଛି ଦେଖ, ଗାଡ଼ି ଉପରେ ଗାଡ଼ି ଲାଇନ୍ ଲାଗିଛି। ତ ଫାଇନାଲି ଆମେ ଏଇଠି ରହିଲୁ ଟିକେ। ବର୍ତ୍ତମାନ ଆମେ 400 କିଲୋମିଟର ପଳେଇ ଆଇଲୁ ଭୁବନେଶ୍ୱରରୁ, ମାନେ ଅଧା ବାଟ ବି ହେଇନି, ଆହୁରି ଆହୁରି ଅଛି 600 କିଲୋମିଟର। ତ ଟିକେ ଚା ପିଇବା ପାଇଁ ଏଇଠି ରହିଛୁ। ସେମାନେ ଦୁଇ ଜଣ ଭିତରେ ଶୋଇଛନ୍ତି, ଲିଙ୍କୁ ପୁରା ଶୋଇପଡ଼ିଛି। ଆଉ ଏପଟେ ନେଇଲେ ଓହ୍ଲେଇଲା। ଦେଖ, ପୁରା ଶୋଇକିନି ଘୁଙ୍ଗୁଡ଼ି ମାରୁଛି, ତାକୁ ପୁରା ନିଦ, ସେ ଚଲାଉଥିଲା। ଚା ଆମ ପାଇଁ ବନାଉଛନ୍ତି ଦାଦା, ଆମ ପାଇଁ ଚା ବନାଉଛନ୍ତି। ଏଇଠି ଦେଖ दादा, थोड़ा हाय बोल दो, ये ब्लॉग है।
उन्हें ब्लॉग वगैरह पसंद नहीं है आपको?
यूट्यूब में वीडियो।
यूट्यूब में वीडियो बनाते हैं। दार्जिलिंग जाए बाय रोड।
ତ ଚା ପିଆ ପିଇ କରିକି ବର୍ତ୍ତମାନ ବାହାରିଗଲୁ ଆମେ ପୁଣି। ରାତି ହେଇଗଲାଣି ବର୍ତ୍ତମାନ 3:30। ତ ସେଠି ସ୍ମଲ୍ ବ୍ରେକ୍ ଗୋଟେ ଥିଲା ଛୋଟିଆଟେ। ତ ପଛରେ ଦୁଇ ଜଣ ଶୋଇଛନ୍ତି, ନୀଲ ଶୋଇନି, ମାମୁଁ କାଲା ଆମ ଏଇଠି ବସି
ଜଗିକି ବଇଛି, କାଳେ ତମେ ଶୋଇପଡ଼ିବ।
ସେ ମୋତେ ଜଗିକି ବଇଛି। ତ ଦେଖନ୍ତୁ, ଟୋଲ୍ ଗେଟ୍ ଏଣ୍ଡ ନା ଷ୍ଟାର୍ଟ ଟୋଲ୍ ଗେଟ୍। ଲିଙ୍କୁ, ଟୋଲ୍ ଗେଟ୍ ଆସିଗଲା। ତ ଫାଇନାଲି ଆମେ ଗୋଟେ ରାସ୍ତା ଭୁଲି ଯାଇଥିଲୁ, ଗୋଟେ ଖରାପ ରାସ୍ତାରେ ପଶି ଯାଇଥିଲୁ। ଏବେ ପୁରା ଠିକ୍ ରାସ୍ତାକୁ ଆସିଗଲୁ। ପୁରା ଡିପ୍ ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲ ରୋଡ଼ରେ ଯାଉଛୁ, ପୁରା ଅଲଗା ଟାଇପର ଜଙ୍ଗଲ।
ମାନେ ଏଇଠି କଣ suggest ବାଟ ଭୁଲି ଟିକେ ମ୍ୟାପ୍ ଉପରେ ଭରସା କରିବନି।
ପୁରା ଖତରନାକ, ପୁରା ହାତୀ ଏରିଆ ଏଇଟା। ଖତରନାକ। ମ୍ୟାପ୍ ଦେଖିକି ଆମେ ଫସିଗଲୁ। ତ ଫାଇନାଲି ଆମେ ଆସି ଟିକେ ପେଟ୍ରୋଲ ପମ୍ପରେ ରେଷ୍ଟ ନେଇଛୁ। ଲାଟ୍ରିନ୍ ଗଲା ଆକ୍ଚୁଆଲି ଲିଙ୍କୁ, ଆଉ ଗାଡ଼ି ବି ଆମର ଟିକେ ବନେଟ୍ ଖୋଲା ହେଇକି ଥଣ୍ଡା ହେଉଛି। ତ ଚାଲ ଯିବା ଟିକେ ଚଲାଚଲି କରିକି। ଜମା ରାତି ସାରା ଶୁଆଇନି ମୁଁ ତ, ଟିକେ ଶୋଇନି। ତୁ ଶୋଇଛୁ? ତୁ ଟିକେ ସମୟ ଶୋଇଛୁ ନା?
ମାନେ ବର୍ତ୍ତମାନ ଆମେ 50% ପାଖାପାଖି ପହଞ୍ଚିଗଲୁ। ଆହୁରି 500 କିଲୋମିଟର ଅଛି ଦାର୍ଜିଲିଂ। ଭାଇ, ଜର୍ଣ୍ଣି ପୁରା ମାନେ ଆହୁରି ଗୋଟେ ଦିନ ଲାଗିଯିବ ଟୋଟାଲ। ଏମିତି ଜାଗା ଏଇଟା, ଏରିଆଟା ଦେଖନ୍ତୁ, ୱେଷ୍ଟବେଙ୍ଗଲ। ଗାଡ଼ି ଆମର ଏଇଠି ଅଛି। ତ ବର୍ତ୍ତମାନ ରେଷ୍ଟ ସରିଲା ପୁଣି।
ଆଗରେ ରେଷ୍ଟ ଅଛି।
ଆଉ ଟିକେ ଆଗରେ ରେଷ୍ଟ ନେବୁ, ବ୍ରସ୍ ଫ୍ରସ୍ କରି ଟିକେ ଖାଇଦେବା ନା। ତ ଚାଲ ବାହାର ଯିବା ବର୍ତ୍ତମାନ। ସେ ବସିଲା ଜର୍ଣ୍ଣି। ଆମେ ପେଟ୍ରୋଲ ପମ୍ପରେ ଥିଲୁ। ଗାଡ଼ି ଚାବିଟା କୋଉଠି ଏଠି? ଚାଲ ବାହାରି ଯିବା। ସେ ପେଟ୍ରୋଲ ଶୋଇଛନ୍ତି ବି, ତେଲ ପକେଇ ଆସିଲେନି ନା। ରୋଡ ଶଳା କେତେ ଜୋରେ ସେ ଆଉଛି କିରେ। ତ ଫାଇନାଲି ବର୍ତ୍ତମାନ ସକାଳ ହେଇଗଲାଣି। 7ଟା କେତେଟା ହେଲାଣି? ସକାଳ 7:30 ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ରହିଛୁ ଖାଇବା ପାଇଁ। ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି। ରାତି ସାରା ଜମା ବି ଶୁଆ ହେଇନି। ନୀଲ ତାର ଏଇଠି, ମୋର ତ ପୁରା ଶୋଇନି, ଆଖି ନାଲି ପଡ଼ିଗଲାଣି। ଚାଲ ଦେଖିବା କ'ଣ ଖାଇବାକୁ ଅଛି। ଲିଙ୍କୁ ସେଠି ଆଗରେ ପଳେଇଲାଣି, କାଳୁ ଯାଇଛି ଟଏଲେଟ୍। କ'ଣ ହବ ଖାଇବାକୁ?
ଭେଜ୍ର ହବ, ନନ୍ ଭେଜ୍ର ବି ହବ।
ନାଇଁ, ତାହେଲେ ଆମେ ଖାଇବାନି ଆଜି ସୋମବାର ଆଉ।
ପରଟା ହେଇଯିବ।
ପରଟା ଯେ କ'ଣ ଖାଇବା ନେଲେ? ଖାଇବା କ'ଣ ନା ଆମ ସୋମବାର ଦେଖିବା ବିନା। ନାଇଁ, ବ୍ରସ୍ କିଛି କରିବା ନାହିଁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ କ'ଣ ପିଇଦେବା ଟିକେ। ଏଇଠି ବ୍ରସ୍ କରୁଛି, ବ୍ରସ୍ କଲାଣି ଟୋଟାଲି। ଆଉ ଏପଟେ ନୀଲ ବସିଗଲା, କିଛି ଖାଇବନି। ଆଉ କାଳୁ ଏଇଠି କ'ଣ ଯାହା ଖାଇବ। କାଳୁ, କ'ଣ ଖାଇବୁ ତୁ? ଭୋକ ଲାଗିଲାଣି ଜୋରେ। ଆଉ ଚଲେଇବ କିଏ? ଆଖି ଦେଖିବା, ତୋର ବି ଆଖି ନାଲି ପଡ଼ିଯାଇଛି ପୁରା ରାତି ଅନିଦ୍ରା ହେଇକି। ତ ମୁଁ ତ ଜମା ଶୋଇନି, ଆଉ କ'ଣ ବ୍ରସ୍ କରିବି? କିଛି ଖାଇନି। ଆଉ ଟିକେ ପରେ ଦେଖିବା କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ପିଇଦେବା, ତାପରେ ବ୍ରସ୍ କରି ଖାଇବା। ଆଉ ବାଇରେ କି ଗାଡ଼ି ଯାଉଛି ଦେଖ। ବର୍ତ୍ତମାନ ଆମେ ଅଛୁ ଆହୁରି 500 କିଲୋମିଟର ଦୂରରେ ଦାର୍ଜିଲିଂଠୁ। ଆହୁରି 500 କିଲୋମିଟର ମାନେ ଆମକୁ ଆହୁରି 10 ଘଣ୍ଟା ଲାଗିଯିବ। ଗାଡ଼ି ଆମର ଏଇଠି। ତାଙ୍କର ତ ପାମ୍ପଲେଟ୍ ଫାମ୍ପଲେଟ୍, ମୋର ଜଷ୍ଟ ବିସ୍କୁଟ ଆଉ ଏଇଠି ଚା। ମୁଁ ଖାଲି ଚା ବିସ୍କୁଟ ଖାଇବି, ଏମାନେ ସବୁ ଭଲ ଖାଉଛନ୍ତି। ଆଉ ଚାଲ ଖାଇଦେବା। ହଁ, ତମେ ଖାଅ, ମୁଁ ଖାଇଦେଇକି ବାହାରି ଯିବା। ଲେଟ୍ ଆହୁରି ମାନେ ଅଧା କିଲୋମିଟର ଅଛି ନା, ଆହୁରି 500 କିଲୋମିଟର।
कौन सा ଜାଗା है?
ବର୍ତ୍ତମାନ ଖାଇବା ସରିଲା ଜଳଖିଆ, ତ ବର୍ତ୍ତମାନ ଆମେ ବାହାରି ଯିବୁ। ଚାବି ମୋ ପାଖରେ, ରହ ରହ, ତୁ ପଛ ପଡ଼ା ଶୋଇବୁ। ତ ଚାଲ ଯିବା, ବାହାରି ଯିବା। ତୁ ଚଲା, ଲିଙ୍କୁ ଚଲା, ଚଲା, ଆଗ ଦେଖିବା ଚଲେଇବା। ଆଉ ଚାଲ ବାହାରି ଯିବା। ଓହୋ, ଲସି ପିଇ ଦେଇ ପେଟ ଥଣ୍ଡା ଲାଗିଲା। ବର୍ତ୍ତମାନ ଚଲାଉଛି ଲିଙ୍କୁ ଗାଡ଼ି। ଆଉ ହେଲା ତ କ'ଣ ଏଇ ବୋହୁରାଣୀ ହେଇଛି, ସାଜିକି ବସିଛି। କ'ଣ ବୋହୁରାଣୀ ବୋହୁରାଣୀ ହେଇଛି, ବୋହୁ ହେଇକି ବସିଛି।
ଏ ଗାଡ଼ି ଭିତରୁ ଡିକିଟା ଖୋଲି ହବ କି ନା?
ନା, କାହିଁକି?
ଏବେ ମୋ ଚଷମାଟା ଥିଲା।
ଚାଲ, ହେଇ ଚଷମା ଅଛି, ଆମେ କିଛି ଆଣିନୁ। କ୍ୟାବ୍ ଆଣିନୁ? ରୋଡ ଦେଖ, ସିଙ୍ଗଲ ରୋଡ କଲିକତାର। ଆରେ, ଆମ ଓଡ଼ିଶା ବେଷ୍ଟ।
ମ୍ୟାପ୍ ଲଗାରେ କୁଆଡ଼େ ନହେଲେ ଅଲଗା ଜାଗାରେ ପହଞ୍ଚିବା।
ମ୍ୟାପ୍ ଲଗେଇବା, ଆମେ ଭୁଲ ଭାଲ। ବର୍ତ୍ତମାନ ଆମେ ସର୍ଟକଟ୍ ଦେଖିକି ମାନେ କଲିକତା ମାନେ ୱେଷ୍ଟବେଙ୍ଗଲ ଗଳି କନ୍ଦିରେ ଯାଉଛୁ। ଦେଖ ରୋଡ କେମିତି, ପୁରା ଗଳି କନ୍ଦିରେ ପଶିକି ଯାଉଛୁ। ତ ସର୍ଟକଟ୍ ଆମେ ୟୁଜ୍ କରୁଛୁ। ସର୍ଟକଟ୍ ମହାଶୟ, ଏଇ ମହାଶୟ ପଛରେ ପଛରେ ରୋଡ଼ ଦେଇକି, ଏଇ ମହାଶୟ ମ୍ୟାପ୍ରେ ଦେଖିକି ସର୍ଟକଟ୍ ଆମକୁ ବତେଇଲେ। ସର୍ଟକଟ୍ରୁ ମାନେ ମଝିରେ ଆମେ ପୁରା ବାଂଲାଦେଶ ବର୍ଡର ପଳେଇଥିଲୁ, ପୁଣି ବୁଲେଇକି ଆସିଲୁ ନା କାଳୁ ସେଠି।
ମଝିରେ ବାଂଲାଦେଶ। ଫ୍ଲାଗ ଦେଖିକି ରିଟର୍ନ କଲୁ।
ଫ୍ଲାଗ ଦେଖି ବାଂଲାଦେଶର ବର୍ଡରରେ ପୋଲିସ ଫୋଲିସ ଥିଲା, ସେଠି ରିଟର୍ନ କଲୁ ପୁଣି। କ'ଣ କହିବ, ଏଇ ମହାଶୟ ମ୍ୟାପ୍ ନ ଦେଖିକି ମୋତେ ବାଟ ବଟଉଥିଲା।
ଓ
ଓ ଭାଇ, କି ଗହଳି ରୋଡ଼! ଟ୍ରକଟା ଆମକୁ ବହୁତ ହଇରାଣ କରୁଛି। ଆଗରେ ଯାଇ ତାକୁ ରଖମ।
ସେ ଟ୍ରକ୍।
ମାନେ ସମସ୍ତଙ୍କୁ ଅନୁରୋଧ, କେହି ଗୁଗୁଲ ମ୍ୟାପ୍ ଦେଖିକି ଦାର୍ଜିଲିଂ ଆସିବେନି। ଆମେ ଗୁଗୁଲ ମ୍ୟାପ୍ ଦେଖିକି ଆଇଛୁ। ସର୍ଟକଟ୍ ଦେଖନ୍ତୁ ଆମର କେମିତିଆ ରୋଡ଼, ସର୍ଟକଟ୍ କେଉଁ ଗାଁ ଭିତରେ ଦେଇକି ଆମେ ଯାଉଛୁ। ଏଇ ସେ ବି ଅନଉନି, ସେ ଛୁଆଟା ଦେଖୁନ, ରୋଡ଼ ଚାଲି ପଳା, ଟିକେ ଅନଉନି। ଆମ ସର୍ଟକଟ୍ ଦେଖ, ଆମ ସର୍ଟକଟ୍ କେମିତି। ଏଇ ସର୍ଟକଟ୍ ଆମ ଦେଖିଛନ୍ତି ଏଇ କାଳୁ। ସର୍ଟକଟ୍ ଗୋଟେ ଗାଁ ଭିତରେ ଦେଇକି ଆମେ ଗଲୁ।
3 ଘଣ୍ଟା, 4 ଘଣ୍ଟା, ମାନେ କେତେଟା ହବ ଲିକୁ? ରାତି 9, 12, 9, 3ଟାରୁ ଆମେ ସର୍ଟକଟ୍ ନେଉଛୁ ପୁରା ଆଉ।
ଗାଡ଼ି ବନ୍ଦ ହେଇନି, ସେମିତି ଚାଲୁ।
ଗାଡ଼ି ବନ୍ଦ ହେଇନି କାଲିଠୁ, 24 ଘଣ୍ଟା ଚାଲିଲାଣି ପୁରା। ସର୍ଟକଟ୍ ନେଇଛେ ଆଉ। ଫାଇନାଲି ଆମେ 6 ଘଣ୍ଟାର ସର୍ଟକଟ୍ ନେଲା ପରେ ରୋଡ଼, ତାପରେ ଏବେ ଫାଇନାଲି ଆମେ ବାହାରିଗଲୁ ହାଇୱେକୁ। ଦେଖନ୍ତୁ, ମାନେ କାଲି ରାତିରୁ 6 ଘଣ୍ଟା ଲାଗି ଆମେ ସର୍ଟକଟ୍ ନେଇଥିଲୁ, ଏବେ ହାଇୱେରେ ବାହାରିଲୁ। ଭାଇ, ଭୁଲ କରି ତମ ସର୍ଟକଟ୍ ମ୍ୟାପ୍ ଦେଖି ଆସିବେନି। ଯଦି ଆସୁଛନ୍ତି ଦାର୍ଜିଲିଂ, ଆସାନସୋଲ ହେଇକି ଆସିବେ, ଏପଟେ ଦୁର୍ଗାପୁର ହେଇକି କେବେ ବି ଆସିବେନି। କେମିତି ରୋଡ଼ ଏବେ ଆଇଲା ଫାଇନାଲି, ଆମେ ସେ ଶାନ୍ତିରେ ଯିବୁ। ଏବେ ଟିକେ ଶୋଇ ହେବ, ସେ ଚଲେଇବ ନୀଲ। ତ ଫାଇନାଲି ଆମେ ଏଇଠି ପେଟ୍ରୋଲ ପମ୍ପରେ ଗୋଟେ ଘଣ୍ଟା ରେଷ୍ଟ କଲା ପରେ ଏଇନା ପୁଣି ବାହାରି ଯିବୁ ଡାଇରେକ୍ଟ ମାଲଦା। ମାଲଦାରେ କ'ଣ ଟିକେ ଖାଇବା ପିଇ କରିକି ପୁଣି ସିଲିଗୁଡ଼ି ବାହାରି ଯିବୁ। ତ ଗାଡ଼ି ଆମର ରେଡ଼ି ହେଇଗଲାଣି, ଚାଲ ବାହାରି ଯିବା। ତ ଆମେ ଏବେ ବାହାରି ଗଲୁ, ରେଷ୍ଟ କରିଥିଲୁ ପ୍ରାୟ ଗୋଟେ ଘଣ୍ଟା ଉପରକୁ। ତ ଫାଇନାଲି ଆମେ ବାହାରିଗଲୁ। ବାହାରେ ଭଲରେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଦେଖିକି ଆମେ ଲଞ୍ଚ କରିଦେବୁ। କ'ଣ? ହଁ ବା, କଣ କହୁଛ ତମେ? ଶୋଇଥାନ୍ତ? ଚାଲ, ବର୍ତ୍ତମାନ ଯିବା। ଏମିତି କିଛି ରୋଡ଼।
ମୁଁ ଏଇନା 4ଟା ପର୍ଯ୍ୟନ୍ତ ଚଲେଇବି, ହେଲା। 4ଟା ପରଠୁ ମୋତେ ନିଦ ଲାଗିବ, ମୁଁ ଜାଣିଛି। ଏବେ ମୋତେ ନିଦ ଲାଗିବାର ନାହିଁ।
ଯାହା ବର୍ତ୍ତମାନ ଅଛୁ ମାଲଦାରୁ ବହୁତ ପଛକୁ। ଦେଖନ୍ତୁ କେତେ ପୁରା ଗହଳି ରାସ୍ତା। ଏଇଟା ହେଉଛି କାଳିଆ ଛକ। ବହୁତ ଠାକୁର ନାଁ ରଖିଛନ୍ତି। ଦେଖନ୍ତୁ ମାର୍କେଟ କେମିତି ବହୁତ ପୁରୁଣା। ଏମିତି କଲିକତାର ମାଲଦା ପୂର୍ବରୁ ଖାଲି ବିରିୟାନୀ। ଏଇଟା ତ ମୁସଲିମ ବହୁତ ବୋଧେ।
ଜଗତର ନାଥ ଜଗନ୍ନାଥ ନାମରେ।
ଜଗନ୍ନାଥଙ୍କ ନାମରେ ହେଇଛି କାଳିଆ ଛକ। ହଁ, ପୁରା ହାଇ ଟାୟାର୍ଡ ହେଇଗଲାଣି ମଣିଷ, ନିଦ ହଉନି ଜମା ବି। କାଳୁ ପୁରା ଘୁଙ୍ଗୁଡ଼ି ମାରିକି ଗୋଟେ ନିଦ ଶୋଇପଡ଼ିଲା, ଉଠିଗଲା। ତ ଫାଇନାଲି ଆମେ ଏଇଠି ରହିଛୁ। ମାଲଦାରୁ ଜଷ୍ଟ ଆଗକୁ ଆଉ 200 300 କିଲୋମିଟର, 250 କିଲୋମିଟର ପାଖାପାଖି ଅଛି। ତ ଏଇଠି ଖାଇବା ପାଇଁ ରହିଛୁ। ପିଓର ଭେଜ୍ ମିଳିଗଲା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଏଠି ଖାଇ ଦେଇକି ଜଷ୍ଟ ବାହାରିଯିବା। ଏମିତି କିଛି ହୋଟେଲଟା ଏଇଟା। ଆଉ ବର୍ତ୍ତମାନ ମୁଁ ପଛରେ ପୁରା ରେଷ୍ଟ ନେଉଛି, ସେମାନେ ଚଲାଉଛନ୍ତି, ଲିଙ୍କୁ ଚଲାଉଛି, କାଳୁ ବସିଛି ପୁରା। ରୋଡ଼ ପୁରା ଏମିତି ଆଉ ରାସ୍ତା ପୁରା ବେକାର ରୋଡ଼, ଖାଲି ଖାଲି ଖାଲ ଢିପ ରୋଡ଼ ଯେ ମାନେ ଆମ ଓଡ଼ିଶା ରୋଡ଼ ବେଷ୍ଟ। ଏତେ ବିରକ୍ତ ଲାଗୁଛି ମୋତେ ଚଲେଇବାକୁ, ମୁଁ ଚଲେଇଲିନି ଆଉ। ମୋତେ ଲାଗୁଛି ମୋ ଗାଡ଼ି ଭାଙ୍ଗିଗଲାଣି ଚକା ଫକା ଆଉ, ମାନେ ଏତେ ଖାଲି ଖାଲ, ଖାଲି ଖାଲରେ ଭାଇ। ରୋଡ଼ ମାନେ ଅଲଗା ଟାଇପ୍ର ଖାଲ, କ'ଣ ଏତେ ଚଲେଇବ?
ଖାଲ।
ତ ଆମେ ବର୍ତ୍ତମାନ ଖାଇଦେଲୁ ଆଉ ସିଙ୍ଗଡ଼ା ନେଇଗଲୁ ଚାରିଟା ପାର୍ସଲ, ଗାଡ଼ି ଭିତରେ ଖାଇବୁ। ଗ୍ଲାସ୍ ବନ୍ଦ କରିଦେ, ଗ୍ଲାସ୍ ଟେକି ଦେ, ଧୂଳି ହେଇଯିବ, ଧୂଳି ହେଇଯିବ। ଗ୍ଲାସ୍ ଟେକି ଦେ, ଧୂଳି ହେଇଯାଉନୁ, ଟେକି ଦେ, ଭିତରେ ଧୂଳି ହେଇଯିବ। ଫାଇନାଲି ଆମର ଜର୍ଣ୍ଣି 22 ଘଣ୍ଟା ହେଇଗଲାଣି, ଏବେ ବି ଆମେ ପହଞ୍ଚିନୁ। ଆହୁରି 200 କିଲୋମିଟର ଅଛି, ତ ଆହୁରି ବି ଲାଗିବ। ଘାଟି ଆହୁରି ବହୁତ ଟାଇମ୍ ଲାଗିବ।
Google ଯୋଉ time
ତ ଆମେ ବର୍ତ୍ତମାନ ସିଲିଗୁଡ଼ିରୁ ଆଉ ଅଛୁ 70-80 କିଲୋମିଟର ପଛରେ କି 100 କିଲୋମିଟର, 20 କିଲୋମିଟର ପଛରେ ଅଛୁ। 60-70 କିଲୋମିଟର ଘାଟି ଚଢ଼ିକି ଯିବାକୁ ପଡ଼ିବ। ଲିଙ୍କୁ ଚଲାଉଛି, ସେତେବେଳେ ମୁଁ ଟିକେ ଶୋଇପଡ଼ିଥିଲି, ତ ଉଠିଲା ବେଳକୁ ରାତି ହେଇଯାଇଛି।
1 day 2 hours.
ତ ଫାଇନାଲି ଆମେ ଆସିକି ସିଲିଗୁଡ଼ିରେ ପହଞ୍ଚିଗଲୁ। ତ ଜଣେ ଭାଇ ଥିଲେ, ରିଲେଟିଭ୍ ଜଣେ, ତ ତାଙ୍କ ଘରେ ଆମେ ଷ୍ଟେ କରିଯାଇଛୁ। ତ ଏଇଠି ଲିଙ୍କୁର ତାର ଜଣେ ସାଙ୍ଗ ହେବେ। ତ ଏଇ ରୁମ୍ରେ ଆମେ ରହିଯିବୁ ଆଜି ରାତିଟା। ତ କାଲି ସକାଳକୁ ବାହାରିଯିବୁ ଦାର୍ଜିଲିଂ। ଚାଲ, ସେ ଆମ ପାଇଁ ଖାଇବା ରେଡ଼ି କରିଦେଉଛନ୍ତି ଉପରେ, ଛାତ ଉପରେ। ତ ଚାଲ ଯିବା ଉପରକୁ।
ଛାତ ଉପରେ ବସି ଖାଇବା।
ଦେଖ, ଏଇଠି ଖାଇବା, ଚାଲ।
ଛାତ ଉପରେ ବସି ଖାଇବା। ମୁଁ ଲକ୍ କରିଦେଇ ଆସି ରୁମ୍।
ଚାଲ, ବର୍ତ୍ତମାନ ଆମ ପାଇଁ ବାଢ଼ୁଛି ଖାଇବାକୁ।
ଆସ ଗୋଟେ।
ହଁ।
ଗୋଟେ ଥରେ ଖାଇଦବ।
ଆଉ ଅଛି ପ୍ଲେଟ୍।
ନା, ଦିଟା ପ୍ଲେଟ୍ରେ ଖାଇଦବ ନା, ସିଏ ଖାଇବେନି ପଛରେ, ତମେ ଖାଇଦିଅ।
ଆମ ଖାଇବା ରେଡ଼ି ହେଇଗଲା, ଡାଲମା ଆଉ ରୁଟି ଭାଇ ଆମର ବନେଇଛନ୍ତି ଏଇଠି। ଭାଇ, ପ୍ରଥମ ଥର ନା ଆଗରୁ ବନେଇଛ? ଏଁ ନେଲେ, କେମିତି ଟେଷ୍ଟ ଲାଗୁଛି କହିଲୁ? ଦେଖିବା, ମୁଁ ଖାଇକି ଦେଖେ। ଭଲ ହେଇଛି।
ଆଜି ସୋମବାରରେ ତମକୁ ସୋମବାରରେ ଆଜି ତମକୁ ବିନା ପିଆଜ ରସୁଣ, ଆଜି ତମେ ଦିନ ସାରା ଭୋକିଲା ରହିଥିଲ।
ଚାଲ। କ'ଣ? ହୁଁ ହୁଁ
ତ ଭାଇଙ୍କି ଫୋନ କରାହେଲା, ସିଏ କହିଲେ ଯେ ହଉ ହଉ, କିଛି ନାହିଁ, ଆରେଞ୍ଜ କରିଦେବା। ବିନା ପିଆଜ ରସୁଣ, ବିନା ସୋରିଷ ତେଲରେ ଆରେଞ୍ଜ କରାହେଇଛି, ହେଲା।
ଚାଲ, ଖାଇଦେଇ କଥା ହବା। ଆଉ ଦେଖନ୍ତୁ କାଳୁ ଏଠି କେମିତି ରୋଷେଇ କରୁଛି ପୁରା ଖାଇବା ବୋଲି। ତାର ସୋମବାରରେ ବି ସଙ୍ଗେ ଯାଇକି ଅଣ୍ଡା।
ବାହାରକୁ ଆସିଲେ ଦେଖିଲେ କିଛି।
ପୁରା ଅଣ୍ଡା। କାଲି ଜର୍ଣ୍ଣି ପୁରା ବ୍ୟୁଟିଫୁଲ୍ ହବ ନା ଦାର୍ଜିଲିଂ? ତ ଆମେ କାଲି ସକାଳୁ ଯେତେ ଚେଷ୍ଟା କରୁ ସକାଳୁ ବାହାରି ଯିବାକୁ। ତ କାଳୁ ତାର ଏଠି ବନେଇ ଦେଉଛି ରୋଷେଇ, ଅଣ୍ଡା ଖାଇବ ଆରାମସେ। ହଉ, ଖାଉ। ଆଉ ଆମ ତ ଖାଇଲୁ ସାଧା ସୋମବାର, ତମ ତ ଆଇଁଷ ଆଉ ନା କିରେ? ତ ଫାଇନାଲି ଆମର ଖାଇବା ସରିଲା। ତ ଆଜି ଟାୟାର୍ଡ଼ ବହୁତ ହେଇଯାଇଛୁ, ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ଆମେ ବାହାରିଯିବୁ ଦାର୍ଜିଲିଂ। ତ ନେକ୍ସଟ ଭିଡ଼ିଓ ରହିଥାନ୍ତୁ, ଷ୍ଟେ ଟ୍ୟୁନ୍। ତ ରହିଲି, ଜୟ ଜଗନ୍ନାଥ। ବହୁତ ଜୋର ନିଦ ହେଉଛି। ଶୁଭରାତ୍ରି।